ଦେଖନ୍ତୁ, ଆମ ଜିଡିଏସ୍ର ବହୁତ ଗୁଡ଼ିଏ ପୋଷ୍ଟ ବାହାରି ଅଛି। ତାହେଲେ ଆମେ ସେଥିମଧ୍ୟରୁ କିଛି ଜାଣିବା ପାଇଁ ଆମେ କ'ଣ କରିବା? ଗୁଗୁଲ୍ ସାଇଟ୍କୁ ଯିବା ଏବଂ ସେଥିରେ ସର୍ଚ୍ଚ ମାରିବା IndiaPostGDS.gov.in। ତାପରେ ଆମେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବା। ତାପରେ ଗଭର୍ଣ୍ଣମେଣ୍ଟ ସାଇଟ୍ଟି ଓପେନ୍ ହେଇଯିବ। ତାର ଏଠି ଲେଖା ଆସିଥିବ, ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ ଜିଡିଏସ୍ ଅନଲାଇନ୍। ତମେ ତାରି ଉପରେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ କର୍ଣ୍ଣର ଗୋଟେ ଲେଖା ଆସୁଛି ନୋଟିଫିକେସନ୍, ଆମେ ତାରି ଉପରେ କ୍ଲିକ୍ କରିଦେବା। ତାର ତିନି ଗୋଟେ ଲେଖା ଆସୁଛି, ସେଥିମଧ୍ୟରୁ ଗୋଟେ ଲେଖା ଆସୁଛି ଦେଖ, ସାର୍କେଲ ୱାଇଜ୍ ପୋଷ୍ଟ ନୋଟିଫାଏଡ଼୍, ଆମେ ତାରି ଉପରେ କ୍ଲିକ୍ କରିଦେବା। ତାପରେ ଗୋଟେ ଡାଉନଲୋଡ଼୍ ଅପସନ୍ ଦେଖିବ, ଆମେ ତାରି ଉପରେ କ୍ଲିକ୍ କରିଦେବା। ତାପରେ PDF open କରିକି ଆମେ ପେଜ୍ଟିକୁ ଓପେନ୍ କରିଦେବା। ଦେଖନ୍ତୁ, ଏଠି ସବୁ କ'ଣ ଲେଖା ଆସୁଛି। ଆମର ଅଲ୍ ଇଣ୍ଡିଆରେ ସର୍ବମୋଟ ପୋଷ୍ଟ ଆମର କେତେ ଗୁଡ଼ିଏ ବାହାରିଛି ଦେଖନ୍ତୁ, 40,889 ଗୋଟି। ସେଥିମଧ୍ୟରୁ ଆମ ଓଡ଼ିଶାରେ କେତେ ଗୁଡ଼ିଏ ପୋଷ୍ଟ ଅଛି ଦେଖିନେବା। ଆମ ଓଡ଼ିଶାରେ ପୋଷ୍ଟ ଅଛି ଦେଖନ୍ତୁ, ସମୁଦାୟ 1382 ଗୋଟି ପୋଷ୍ଟ ଅଛି ଆମ ଓଡ଼ିଶାରେ। ତାପରେ ଡିଟେଲ୍ ନୋଟିଫିକେସନ୍ ଉପରକୁ ଯିବା। ଡିଟେଲ୍ ନୋଟିଫିକେସନ୍କୁ ଯିବା ପାଇଁ ଆମେ ଏଠାରେ ଲେଖା ହେଇଛି ଗୋଟେ ଦେଖନ୍ତୁ, ଡେସ୍କ୍ରିପ୍ଟିଭ୍ ନୋଟିଫିକେସନ୍, ଆମେ ତାରି ଉପରେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, ଗୋଟେ ଡାଉନଲୋଡ଼୍ ଅପସନ୍ ଆସିବ, ଆମେ ଡାଉନଲୋଡ଼୍ ମାରିଦେବା। ତାପରେ ଦେଖନ୍ତୁ, PDF open କରିକି ପେଜ୍ଟିକୁ ଓପେନ୍ କରିଦେବା। ଦେଖନ୍ତୁ, ଏଠି ଗୋଟେ ଲେଖା ଆସୁଛି, ଦେଖନ୍ତୁ, registration application submission start date। ଦେଖନ୍ତୁ, ଏଠି ଷ୍ଟାର୍ଟ ଡେଟ୍ କେବେରୁ ଆରମ୍ଭ ହୋଇଯାଇଛି? 27/1/2023 ଟୁ 16/2/2023, ଅର୍ଥାତ୍ ଆଜିଠାରୁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ତାହେଲେ କେବେ ଅଛି ଦେଖନ୍ତୁ, 16/2/2023 ରିଖ। ତାପରେ ଦେଖନ୍ତୁ, ଏଠାରେ କ୍ୟାଟେଗୋରୀ ୱାଇଜ୍ ସାଲାରୀ ସ୍ଲାବ୍ ମଧ୍ୟ ଦେଇ ଦିଆହେଇଛି। ଦେଖନ୍ତୁ, BPM ର ସାଲାରୀ ରହୁଛି 12,000ରୁ 29,380 ଟଙ୍କା ପର୍ଯ୍ୟନ୍ତ ଏବଂ ABPM ବା ଡାକ ସେବକର ସାଲାରୀ ରହୁଛି କେତେ? 10,000ରୁ 24,470 ଟଙ୍କା ପର୍ଯ୍ୟନ୍ତ। ଆଉ କ'ଣ ସବୁ କହିଛି ଡିଟେଲ୍ ଦେଖିନେବା। ଦେଖନ୍ତୁ, ଏଟା ଏଜ୍ ଲିମିଟ୍। ଆମର ଏଜ୍ ଲିମିଟ୍ କେତେ ଅଛି? ମିନିମମ୍ ଏଜ୍ ହେଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି କେତେ? 40 ବର୍ଷ ଅଛି ଏଟା ଦେଖନ୍ତୁ। ତାପରେ ଏଠାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ତାହେଲେ କେଉଁ କ୍ୟାଟେଗୋରୀ ପାଇଁ କେତେ ଏଜ୍ ରିଲାକ୍ସେସନ୍ ଅଛି ଦେଖିନେବା। SC ST category ପାଇଁ 5 ବର୍ଷରେ ଏଜ୍ ରିଲାକ୍ସେସନ୍ ଅଛି। ତାପରେ OBC ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। EWS ପିଲାମାନଙ୍କ ପାଇଁ ରିଲାକ୍ସେସନ୍ ନାହିଁ। ତାପରେ PWD category ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। PWD OBC ପିଲାମାନଙ୍କ ପାଇଁ 13 ବର୍ଷରେ ଏଜ୍ ରିଲାକ୍ସେସନ୍ ଅଛି। PWD SC ST ପିଲାମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ ସାଧାରଣତଃ 10th class pass କରିଥିବା ଦରକାର ଏବଂ ତା ସହିତ କମ୍ପଲସରି ମ୍ୟାଥମେଟିକ୍ସ ଏବଂ ଇଂଲିଶ ସବଜେକ୍ଟ ଦୁଇଟା ନିହାତି ରହିବା ଦରକାର। ଏବଂ ଅଦର କ୍ୱାଲିଫିକେସନ୍ କ'ଣ ରହିବା ଦରକାର ଦେଖନ୍ତୁ ଏଠାରେ, other qualification knowledge of computer, ଆମର କମ୍ପ୍ୟୁଟର ଉପରେ କିଛି ନଲେଜ୍ ଥିବା ଦରକାର ଏବଂ ନଲେଜ୍ ଅଫ୍ ସାଇକ୍ଲିଂ, ଆମ ସାଇକେଲ ଉପରେ କିଛି ନଲେଜ୍ ଥିବା ଦରକାର, ଆମେ ସାଇକେଲ ଚଲାଇ ପାରୁଥିବା ଦରକାର। ତାପରେ ଦେଖନ୍ତୁ, ଆମର ସିଲେକ୍ସନ୍ କ୍ରାଇଟେରିଆ, ଅର୍ଥାତ୍ ଆମର ମାର୍କ ୱାଇଜ୍ ସିଲେକ୍ସନ୍ ହେବ ଏ ପୋଷ୍ଟଟା, ଅର୍ଥାତ୍ ଯାହାର ମାର୍କ ଅଧିକ ରହିବ ସେ ସିଲେକ୍ସନ୍ ହେବ। ତାପରେ ଦେଖନ୍ତୁ, ଆଉ କ'ଣ ସବୁ କହିଛି ଡିଟେଲ୍ ଦେଖିନେବା। ପେମେଣ୍ଟ ଅଫ୍ ଫି, ଆମ ଅନଲାଇନ୍ ଆପ୍ଲାଏ କରିବା ସମୟରେ ଆମର ପେମେଣ୍ଟ 100 ଟଙ୍କା କାଟିବ। ଏଇଟା କେଉଁମାନଙ୍କ ପାଇଁ 100 ଟଙ୍କା କାଟିବ ଦେଖନ୍ତୁ। Fee of Rs 1000, ₹100 only is to be paid by applicants for all posts notified choice division. However, payment fee is Female applicant, ST applicant, transaction and trans women application. ଦେଖନ୍ତୁ, UR ଏବଂ OBC ପିଲାମାନଙ୍କ ପାଇଁ 100 ଟଙ୍କା ପେମେଣ୍ଟ କଟିବ ଏବଂ SC, ST, ST, SC ଏବଂ ଝିଅମାନଙ୍କ ପାଇଁ ପେମେଣ୍ଟ କଟିବ ନାହିଁ। ତାପରେ କ'ଣ ସବୁ କହିଲା ଦେଖନ୍ତୁ। ଅପଲୋଡ଼ିଂ ଅଫ୍ ଡକୁମେଣ୍ଟସ୍, ଆମ ଡକୁମେଣ୍ଟ କ'ଣ କ'ଣ ରହିବ ସେଠାରେ? ରିସେଣ୍ଟ ଫଟୋଗ୍ରାଫ ଡକୁମେଣ୍ଟସ୍ ରହିବ। ସେଟା ମଧ୍ୟ କ'ଣ JPG ଏବଂ JPEG ଫର୍ମାଟ୍ରେ ରହିବ। ସେଟା 50 KB ରହିବା ଦରକାର। ଏବଂ ସିଗ୍ନେଚର୍ ମଧ୍ୟ JPG କିମ୍ବା JPG ଫର୍ମାଟ୍ରେ ରହିବ। ସେଟା ବି ମଧ୍ୟ 20 KB, 20 କେବିରେ ଥିବା ଦରକାର ସେଇ ଫଟୋଟି। ତାପରେ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ କେମିତି କରିବେ। ଆଉ ସବୁଠୁ ଉପରେ ଲେଖା ଆସିଛି ଦେଖନ୍ତୁ, କର୍ଣ୍ଣରରେ ଷ୍ଟେଜ୍ 1 ଲେଖା ଆସୁଛି। ଷ୍ଟେଜ୍ 1 ରେଜିଷ୍ଟ୍ରେସନ୍। ସର୍ବପ୍ରଥମେ ଆମେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦେବେ। ତାପରେ ରେଜିଷ୍ଟ୍ରେସନ୍ କରିନେବେ। ତାପରେ ଦେଖନ୍ତୁ ଓ ଆପ୍ଲାଏ ଅନଲାଇନ୍ ଲେଖା ଅଛି। ତାପରେ ଷ୍ଟେଜ୍ 2 ଉପରେ ଯିବେ, ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ତାପରେ ପେମେଣ୍ଟ ଫି ଉପରେ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ୍ କ୍ଲିକ୍ ସବମିଟ୍ ହେଇସାରିଲା ପରେ ଫି ପେମେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ହେଲ୍ପ ଡେସ୍କ ଉପରେ କ୍ଲିକ୍ କରିବେ। ତାପରେ ଆନେକ୍ସର୍ସ ଉପରକୁ ଯିବେ ଏବଂ ତାପରେ ଦେଖନ୍ତୁ କ୍ୟାଣ୍ଡିଡେଟ୍ ଗ୍ରିଭିଆନ୍ସେସ୍, ସେଠାକୁ ଯିବେ ଏବଂ ସେଠାରେ ଫାଇନାଲ୍ ସବମିଟ୍ କରିଦେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।